ଅଧାରୁ ଅଧିକ ସମ୍ପତ୍ତି ହରାଇଲେ ଆଦାନୀ। ଚଳିତ ବର୍ଷ ଜାନୁଆରୀ 24ରେ ଆମେରିକାର ସଂସ୍ଥା ହିଣ୍ଡେନବର୍ଗ ଶିଳ୍ପପତି ଗୌତମ ଆଦାନୀଙ୍କ କମ୍ପାନୀ ଆଦାନୀ ଗ୍ରୁପ୍ ବିରୋଧରେ ସଙ୍ଗୀନ ଅଭିଯୋଗ କରିବା ପରେ ଉଭୟ ଆଦାନୀ ଓ ତାଙ୍କ କମ୍ପାନୀର ନିବେଶକ ବିପୁଳ କ୍ଷତି ସହିଲେଣି। ଆଦାନୀଙ୍କ ସମ୍ପତ୍ତି ଅଧାରୁ ଅଧିକ ହ୍ରାସ ପାଇଲାଣି। ଚଳିତ ବର୍ଷ ଜାନୁଆରୀରେ ଆଦାନୀଙ୍କ ସମ୍ପତ୍ତି ପରିମାଣ 12,640 କୋଟି ଡଲାର ବା 10,36,480 କୋଟି ଟଙ୍କା ଥିବା ଫେବୃଆରୀ 14 ସୁଦ୍ଧା ତାଙ୍କ ସମ୍ପତ୍ତି 5300 କୋଟି ଡଲାର ବା 4,34,600 କୋଟି ଟଙ୍କାକୁ ହ୍ରାସ ପାଇଛି। ଏହି କିଛି ଦିନ ଭିତରେ ଆଦାନୀଙ୍କ ସମ୍ପତ୍ତିରେ 6,01,880 କୋଟି ଟଙ୍କାର ହ୍ରାସ ପାଇଛି। ସେଥିପାଇଁ ସେ ବିଶ୍ୱ ଧନୀ ତାଲିକାର 24ତମ ସ୍ଥାନକୁ ଖସି ଆସିଛନ୍ତି। ଆଦାନୀ ଗ୍ରୁପର ବିଭିନ୍ନ ସଂସ୍ଥାର ସେୟାର କିଣିଥିବା ନିବେଶକମାନଙ୍କ ସମ୍ପତ୍ତିରେ ମଧ୍ୟ 10 ଲକ୍ଷ କୋଟି ଟଙ୍କାରୁ ଅଧିକ ହ୍ରାସ ଘଟିଛି। ପ୍ରମିଟମାର୍ଟ ସିକ୍ୟୁରିଟିଜ୍ ରିସର୍ଚ୍ଚ ମୁଖ୍ୟ ଅବିନାଶ ଗରକର କହିଛନ୍ତି ଯେ ଆଦାନୀ ଗ୍ରୁପ୍ ଅଧୀନରେ ଥିବା କମ୍ପାନୀଗୁଡ଼ିକ ଯେଉଁ କ୍ଷତି ସହିଛି, ତାହା ଭରଣା ହେବା ଲାଗି ଅତିକମ୍ରେ 6 ମାସ ସମୟ ଲାଗିବ। ଆଦାନୀ ଗ୍ରୁପର ବିଭିନ୍ନ ସଂସ୍ଥାରେ ସେୟାର ମୂଲ୍ୟରେ ବଡ଼ ଧରଣର ହ୍ରାସ ପାଇଛି। ସ୍ଥିତି ସୁଧାରିବା ଲାଗି ଉଦ୍ୟମ କରୁଥିବା ଆଦାନୀ ଗ୍ରୁପ୍ ବିଭିନ୍ନ ନିବେଶକମାନଙ୍କ ସହ କଥା ହେଲା ଲାଗି ବ୍ୟାଙ୍କ ନିଯୁକ୍ତି କରିଛି। Barclays, BNP Paribas, BDS Bank, Yes Bank, Emirates NBD Capital, ING Group NV, MUFG, Gulf NV, MUFG, NMBC, Nikko and Standard Chartered Bank ତରଫରୁ ଆଦାନୀ ଗ୍ରୁପର ବିଭିନ୍ନ ସଂସ୍ଥା ତରଫରୁ ନିବେଶକମାନଙ୍କ ସହ ଫେବୃଆରୀ 16 ଓ 21ରେ ଆଲୋଚନା କରାଯିବ। ଯେଉଁ।